ଈଶ୍ୱର ଘରଟା।
ଆଜ୍ଞା, ଛୁଆ ପିଲା ଶୋଇଥିଲୁ ଘରେ, ରାତି 3ଟା ବେଳକୁ ପଲେ ହାତୀ ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ୟାଙ୍କ ଘର ଭାଙ୍ଗୁ ଭାଙ୍ଗୁ ଆମେ ଝରକାରୁ ଦେଖିଲୁ ସାରେ, ହାତୀ ପଲେ ଭାଙ୍ଗୁଛନ୍ତି। ତାପରେ ଛୁଆ ପିଲାଙ୍କୁ ଘୋଷାରିକି ନେଇକି ଅନ୍ୟ ଘରକୁ ଗଲା ବେଳକୁ ଘର ଭାଙ୍ଗିଦେଲେ, ଧାନ ଚାଉଳ ଖାଇଦେଲେ। ଆମ ଛୁଆ ପିଲା ମରି ଯାଇଥାନ୍ତେ ସାର୍, ସେଇ କଥା ଆପଣ ବୁଝନ୍ତୁ, ଆଉ କଣ କହିବି? ମରି ଯାଇଥାନ୍ତୁ ସାର୍ ଆମେ, ହାତୀ ମାରି ଦେଇଥାନ୍ତେ। ପଲେ ହାତୀ ବାରି ଘର ସବୁ ଖାଇଦେଲେ ସାର୍, କଣ କରିବୁ କୁହ?
ପର ଘରେ ମୂଲ ଲାଗି ବହୁ କଷ୍ଟରେ ଟଙ୍କା ସଞ୍ଚି ଆପାତତଃ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ତିଆରି କରିଥିଲେ। କିନ୍ତୁ ରାତି ଅଧରେ ହାତୀପଲ ପଶି ଆସି ଘର କାନ୍ଥ ଭାଙ୍ଗି ଛିନଛତର କରିଦେବା ସହ ଧାନ ଚାଉଳ ଯାହା ସବୁ ଥିଲା ସବୁ ଖାଇଦେଇଛନ୍ତି। ତେଣୁ ଅତି ଦୁଃଖରେ ତିନୋଟି ପରିବାରର ଲୋକମାନେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ହାତୀ ଆସିଥିଲେ ରାତି 2ଟା ବେଳକୁ, ବହୁତ ହାତୀ ଆସିଥିଲେ ଏକାଥରେ ପଲେଟେ। ଆଉ ଘର ଆଗେ କଦଳୀ ଗଛ ଖାଇଲେ, ତାପରେ ଘର ଭାଙ୍ଗିଦେଲେ। ତାପରେ ଆମେ ଏ ଘରେ ଶୋଇଥିଲୁ, ଧାଇଁକିନା ଆମେ ପଳେଇଲୁ। କିଛି ନାହିଁ, ଚାଉଳ ଡେକଚି ହାଣ୍ଡି ଚାଉଳ ବି ନାହିଁ, କିଛି ନାହିଁ। ସବୁ ଯାହା ରଖିଥିଲୁ ସବୁ ଭାଙ୍ଗି ଭୁଙ୍ଗା ଦେଲେ, କିଛି ନାହିଁ।
ଜାଗାରେ ଅଛ, ତମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ଆମର କିଛି ତ ଇନ୍ଦିରା ଆବାସ ଘର ନାହିଁ କି କିଛି ନାହିଁ, ଆମର ପଟ୍ଟା ବି ନାହିଁ କି କିଛି ନାହିଁ, ଆଉ କଣ ଦେବେ?
ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବନଖଣ୍ଡ ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବେଲପାହାଡ଼ ଗ୍ରାମକୁ ରାତି ଅଧରେ ପଶି ଆସିଥିଲେ 10 ଟିକିଆ ହାତୀପଲ। ସେତେବେଳେ ଗ୍ରାମବାସୀମାନେ ନିଦରେ ଶୋଇଥିବା ବେଳେ ହାତୀପଲ ଆରମ୍ଭ କରିଥିଲା ତାଣ୍ଡବ। ଘର ଚାରିପଟେ ଘେରିଯାଇ ଗ୍ରାମର ବାବୁଲି ମହାରଣା, ଶିଶିର ମହାରଣା ଓ ଈଶ୍ୱର ମହାରଣାଙ୍କ ଘର ଭାଙ୍ଗିଦେବା ସହ ଘର ଭିତରେ ଥିବା ସବୁ ଧାନ ଚାଉଳ ଖାଇଦେଇଛନ୍ତି। କିନ୍ତୁ ହାତୀପଲ ଘର ଭାଙ୍ଗୁଥିବାର ଦେଖି ପରିବାର ଲୋକମାନେ କୌଶଳକ୍ରମେ ଖସି ପଳାଇବାରୁ ସେମାନଙ୍କ ଜୀବନ ବଞ୍ଚିଯାଇଛି। ପରେ ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପଦ୍ରବର ଶିକାର ହୋଇଥିବା ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବେ ବୋଲି କହିଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ଘରେ ଶୋଇଥିଲୁ, ରାତି 3ଟା ବେଳକୁ ହାତୀ ଆଜ୍ଞା ପଲୁଟେ ଆସିଲେ। ଆମେ ଏଠୁ ଦେଖୁଛୁ ଯେ କ'ଣ ଗୋଟେ ଗୋଟେ ହେଇକି ଆସିଲେ ପଲେ, ଆସିକି ଗଛ ଭାଙ୍ଗିଦେଲେ। ଗଛ ଭାଙ୍ଗି ସାରିଲା ପରେ ଆଜ୍ଞା ଘରକୁ କାନ୍ଥକୁ ଉଠେଇକି ପକେଇଦେଲେ। ପକେଇଦେଲା ପରେ ଆଜ୍ଞା ଘରେ ଯେତେବେଳେ ହାତୀ ପଶିକି ଭାଙ୍ଗିଦେଲେ, ଆମେ ଆଜ୍ଞା ଘରୁ ଆଉ କୁଆଡ଼େ ଯିବୁ ବୋଲି ବାଟ ପାଇଲୁନି। ଏଠୁ ତାପରେ ଆମେ ଯାଇକି ଗୋଟେ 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 ହେଇକି ଲୁଚି ଲୁଚିକି ଇଆଡ଼େ ସିଆଡ଼େ ଆଜ୍ଞା ଆମେ ପଳେଇଲୁ। ତାପରେ ଦେଖିଲୁ ଯେ ଆଉ ବହୁତ ହାତୀ ପଲ ହେଇକି ଚାରିପଟେ ଘେରାଉ କରିଲେନି। ଏଠୁ ଆମେ ଡରିକି ସବୁ ଆଜ୍ଞା ଘର ଦ୍ୱାର ଛାଡ଼ିକି ଆମେ ପଳେଇଲୁ। ଆଉ ଘର ଦ୍ୱାର ଯାହା ଥିଲା, ଧାନ ଚାଉଳ ଯାହା ଯେତକ ସବୁ ଆଜ୍ଞା କିଛି ଗୋଟେ ନାହିଁ। ନା ଆଜ୍ଞା, ଆସି ହଁ ଆସିଥିଲେ, ଫରେଷ୍ଟ ଆସିଥିଲେ। ଆସିକି ସେ ଦେଖିଲେ, କହିଲେ କିଛି ନାହିଁ, ଆଉ ତମ ଜୀବନଟା ବଞ୍ଚି ଯାଇଛି, ଆଉ ତମେ ଭାଗ୍ୟ ଭଲ, ଆଉ ତମେ ଯାଇଛ ହାରି, ଆଉ ଏଣିକି ଆଉ କିଛି ନାହିଁ, ତମେ ରହିଥାଅ, ଆମେ ଆସିବୁ ଆଉ ତମର କିଛି ବ୍ୟବସ୍ଥା କରିବୁ।
ଧାନ ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି।
ହାଣ୍ଡି ଡେକ୍ଚି ତ ସେ ଭିତରେ ସବୁ ରହିଲା, ସବୁ ଚେପା ହେଲା।
ଈଶ୍ୱର ଘରଟା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।